ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ମୁଇଁ ପୁରା ଏଇଟା ରେଡ଼ି ହେଇକିରି ବାହାରି ଗଲିନ ମନ୍ଦିର। ଆଉ ଚାଲୁନ୍ ଯିମା, ଆଜି ବାବାଙ୍କର ଦର୍ଶନ କରିକିରି ଆସ୍ମା। ମୁଇଁ ଫେର୍ ଯାଏସିଁ, ଆପଣମାନଙ୍କୁ ମନ୍ଦିର ପହଞ୍ଚିଲେ ଫେର୍ କଥା ଲାଗୁଛେଁ। ତ ଠିକ୍ ଅଛେ ଫେର୍। ଆଉ ଆଜ୍ଞା ତ ଅଫିସ୍ ପଲାଲେନ ବେଲେ ମୁଇଁ ବହୁତ ଦିନ ଭାବିଥିଲି, 5-6 ମାସ ହେଇଗଲାନ, କେବେ ବି ଯାଇ ନା ପାରୁଥାଇ। ତ ଆଜି ଭାବିଲି କି ଯେନ୍ତା ବି ହଉ ଯିମି। ତ ଏଇଟା ମୁଇଁ ବାହାରି ଗଲିନ ଯିବାର୍ ଲାଗି। ଫେର୍ ଚାଲୁନ୍ ଯିମା ମନ୍ଦିର, ମନ୍ଦିରରେ ପହଞ୍ଚିଲେ ଫେର୍ କଥା ଲାଗୁଛେଁ। ତ ଠିକ୍ ଅଛେ ଫେର୍। ଏବେ ଏଇଟା ଫାଇନାଲି ପହଞ୍ଚିଗଲି ବାବା ମନ୍ଦିରକେ। ତ ଚାଲୁନ୍ ଫେର୍ ଯିମା ମନ୍ଦିର। ଦେଖୁନ୍, ଫାଇନାଲି ପହଞ୍ଚିଗଲି, ବାବାର ଦର୍ଶନ ହେଇଯିବା ଆଜି।
ଇ ଜାଗାକେ ପହଞ୍ଚିକରି ହେ ଟାଇମ୍ରେ ଏତେ ଖୁସ୍ ଲାଗଲା, ଏତେ ଖୁସ୍ ଲାଗଲା ଯେ ମୁଇଁ ଆପଣମାନଙ୍କୁ କହି ବି ନାଇଁ ପାରେ। ମୋର୍ ବହୁତ ଦିନର ଇଚ୍ଛାଟେ ଥିଲା। କହେସନ୍ ନା, ତାଙ୍କର ଇଚ୍ଛା ବିନା ଆମେ ଏକ କଦମ ବି ଆଗକେ ଯାଇ ନା ପାରୁଁ। ତ ହେନ୍ତା ତାଙ୍କର୍ ଇଚ୍ଛା ନାଇଁ ଥାଇ ବୋଧେ ଯେ ମୁଇଁ ଏତ୍କି ଦିନ ହେଲା ତାଙ୍କର୍ ପାଖ୍କେ ଆସି ନାଇଁ ପାରୁଥାଇ। ଯେତେବେଲେ ଆଜି ପହଞ୍ଚିଲି, ମତେ ବହୁତ ଖୁସ୍ ଲାଗଲା। 5-6 ମାସ ହେଇଗଲାନ। ଆଉ ଯେନ୍ମାନେ କି ବାବାଙ୍କୁ ମାନସନ୍ ତ ସେମାନେ ଜାନିଥିବେ, ଆଉ ଯେନ୍ମାନେ ବି ନାଇଁ ମାନନ୍ କି ନାଇଁ ଜାନି, ତ ଥରେ ବାବାଙ୍କୁ ଭରସା କରିକି ଦେଖୁନ୍, ବିଶ୍ୱାସ କରିକି ଦେଖୁନ୍, ମାନେ ତାଙ୍କର୍ ମହିମା କାଣା ଏ, କେନ୍ତା ଏ ଯେ ଆପଣମାନେ ବୁଝିପାରବେ, ଜାନିପାରବେ। ତ ମୁଇଁ କହୁଛେଁ ମୋର୍ ଦିଲ୍ ଭିତରର୍ କଥା, ମୁଇଁ ବାବାଙ୍କୁ ଯେତ୍କି ମାନିଛେଁ, ମୁଇଁ ତାହାକୁ କେଭେ କିଛି ନାଇଁ ମାଗି। ସେ ମତେ ଯେତ୍କି ଦେବାର୍ କଥା ବହୁତ ଦେଇଛନ୍, ଆଉ ତାଙ୍କର୍ ଆଶୀର୍ବାଦ ସବୁବେଲେ ଅଛି। ଆଉ ଯେନ୍ତା ରଖିଛନ୍, ସେ ସବୁବେଲେ ହେନ୍ତା ହିଁ ରଖିଥାଉନ୍ ବୋଲି ମୁଇଁ ଭାବସିଁ। ଆଉ ତାଙ୍କର୍ ଆଶୀର୍ବାଦ ବିନା ତ କିଛି ନୁହେଁ ସେ। ତାଙ୍କର୍ ଆଶୀର୍ବାଦ ଅଛି ଆଉ ସବୁବେଲେ ଆଗ୍କେ ଥିବା ବୋଲି ମୁଇଁ ଭାବସିଁ। ଦେଖୁନ୍, ଏଇଟା ଗୁଟେ କ୍ୱାର୍ଟର ଭିତରେ ଅଛନ୍, ଏଇଟା ବାବାଙ୍କର ମୂର୍ତ୍ତି ଅଛନ୍ ଇନ, ଏଇଟା ମୂର୍ତ୍ତି ଅଛନ୍ ସାଇଡ଼୍ରେ, ଫଟୋ ଅଛି ସାଇଡ଼୍ରେ, ଏନ୍ତା ଅଛନ୍, ପୂଜା କରସନ୍ ଏ ଭିତରେ ବି। ତ ମତେ ଟିକେ ଡରି ଡରି ଭିଡ଼ିଓ ବନଉଥିଲି, ଆଉ ଡର ଲାଗୁଥିଲା, ସିସି କ୍ୟାମେରା ଲାଗିଥିଲା ନା।
ପୂଜା ସାରିଲି, ମନ୍ଦିରରେ ଟିକେ ବସଲି। ଆଉ ଏଇଟା ସାଇଡ଼୍ରେ ଗୋଟେ ଦୁକାନ ଅଛେ। ମୁଇଁ ମନ୍ଦିରରୁ ଯେତେବେଲେ ବାହାରିଲି, ଭାବଲି କି ମୋର୍ ଦୀପ ନେବାର୍ ଅଛି, ମୁଇଁ ଗୁରୁବାରରେ ଜାଲସି। ତ ଏଇଟା ଏ ଦୁକାନକେ ପଲେଇ ଆସିଲି ଦୀପ ନେବାର୍ ଲାଗି। ଇ ଭାଇ ଏଇଟା ଦୀପଟା ମୁଇଁ ଯେନ୍ଟା କହିଲି ସେଟା ବାଛି ଦଉଥିଲେ। ଆଉ ଇ ଦୁକାନରୁ ମୁଇଁ ଦୀପ ଆନିକିନା ଆସଲି। ଆଉ ଫେର୍ ଇଟା ବାହାରି ଆସଲି ଘରକେ ଯିବା ରାସ୍ତାରେ। ରାସ୍ତାରେ ଫେର୍ ମୋର୍ କାଣା କାଣା ଘିନବାର୍ ଅଛି, ତ ଏଇଟା ମୁଇଁ ଫେର୍ ଚାଲି ଚାଲି ଯାଉଛେଁ। ଦେଖୁନ୍, ଆଉ ମୁଇଁ ଆସ୍ଲା ବେଲେ ବି ପୁରା ଘରୁ ଚାଲିକିନା ପଲେଇ ଆସ୍ଲି। ଦେଖିଲି ଅଟୋ ମିଲବା, ଏଇଟା ମିଲବା ଭାବି ଭାବି ପୁରା ମନ୍ଦିର ପହଞ୍ଚି ଗଲି, ଅଟୋ ନାଇଁ ମିଲଲା। ବାକି ଇହାଦେ ଯାଉଛେଁ, ଗଲା ବେଲେ ଦେଖ୍ମି ମିଲବା କି ନାଇଁ ଯେ। ମତେ ନେବାର୍ ଅଛେ ଇନୁ ନଡ଼ିଆ, ତ ଇନୁ ମୁଇଁ ନଡ଼ିଆ ନେଇକିନା ଯିମି। ଆଉ ରାସ୍ତାରେ ଦେଖ୍ମି, ଘିନତେଲ୍ ମୋର୍ ଯିବାର୍ ଅଛେ, ଯେତ୍କି ଯା ଜିନିଷ୍ ଘିନ୍ମି, ଘିନି ସାରିଲା ପରେ ଫେର୍ ଦେଖ୍ମି ଅଟୋ। ଅଟୋ ମିଲଲେ ତ ପଲାମି, ଯଦି ନାଇଁ ମିଲବା ବେଲେ ବି ଚାଲିକିନା ପଲାମି। ଇଟା ଇନୁ ନେଲି ମୁଇଁ ନଡ଼ିଆ। ଆଉ ଇନୁ ଗୁଟେ ଇଟା ମୋର୍ ମଙ୍ଗଳା ସ୍ତୁତି ବହିଟେ ଘିନବାର୍ ଥିଲା, ତ ଇନୁ ଇଟା ମୁଇଁ ଘିନିକିନା ଫେର୍ ବାହାରି ଗଲି। ଆଉ ଦେଖୁନ୍, ଏଇଟା ମୁଇଁ ଯାଉଛେଁ ଏବେ। ଆଉ ଯିମି, କିଛି ନାଇଁ, ରାସ୍ତାରେ ଚାଲି ଚାଲି ମୁଇଁ ଯେନ୍ ସାମାନଟା ମୋର୍ ଦେଖୁଛେଁ, ସେଟା ଘିନି ଘିନି ନେଇ ଯାଉଛେଁ। କାଁ କରବେ, ଆଜ୍ଞା ସାଙ୍ଗେ ଆସ୍ଲେ ହେ ସବୁ ନାଇଁ ହୁଏ, ସେ ତ ପୁରା ଆନବେ ମନ୍ଦିର ଆଉ ସାଙ୍ଗେ ସାଙ୍ଗେ ଫେର୍ ନେଇକିନା ଯିବେ। ତ ହେନ୍ତା ଇ ଜାଗାରେ ଏଇଟା ଦେଖୁନ୍, କେତେ ସୁନ୍ଦର ମାଜା ଅଛି, ଆଉ ପପିତା ଅଛି, ଅଏଲା ଅଛି। ମତେ ନେବାର୍ ଥିଲା ଅଏଲା, ତ ମୁଇଁ ଅଏଲା ଇନୁ ପଚରାଲି କେତେ ଲେଖା କିଲୋ କାଣା କହିଲି ଯେ ଅଏଲା କିଲୋ କହିଲେ 100 ଟଙ୍କା ଆଉ ମାଜା କିଲୋ କହିଲେ 80 ଟଙ୍କା। ତ ମତେ ଇନୁ ଅଏଲା ନେବାର୍ ଥିଲା, ତ ମୁଇଁ ଇନୁ ଅଧା କେଜି ଅଏଲା ନେଲି। ଆଉ ଏଇଟା ଦେଖୁନ୍, ହେତେ ଭଲ୍ ଅଏଲା ନାଇଁ ଥାଇ, ମୁଇଁ ଯେନ୍ତାଟା ଖୋଜୁଥିଲି ଯେ, ଫିର୍ ବି ଆନ୍ଲି ବାଛି ବୁଛାକି। ତ ହେଟା ସେ ମାଉସୀ ଜଣକ କହୁଥିଲେ କି ଭଲ୍ ଅଏଲା ନାଇଁ ଆସ୍ବାର୍, ଆଉ ଏଇଟା ଆମେ ବି ନପେଇକିରି ଆନୁଛୁଁ, ଗଛୁ ନାଇଁ ତୁଲିକିରି ଆନବାର୍, ଆଉ 100 ଟଙ୍କା ନହିଁ, ଆଉ 100 ଟଙ୍କାରୁ କମ୍ ନାଇଁ ହୁଏ କହିଲେ। ତ ଅଧା କେଜିକେ ହେଟା 50 ଟଙ୍କା ଦେଲି, ଆଉ ଇନ ନେଇକିନା ହିଁ ଗଲି। ଏବେ ଏଇଟା ଇନ ଆଗେ ଗୁଟେ ଅଛି ମକା, ମକା ଦେଖମା କେତେ ଲେଖା ନେବା କାଣା ଯେ। ତ ମୁଇଁ ଇନ ମକା ପଚରାଲି ଯେ ସେ ଭାଇ ଜଣକ କହିଲେ କି 40 ଟଙ୍କା କେଜି। ତ ମତେ ହେତେ ଭଲ୍ ନାଇଁ ଲାଗଲା। ଆଉ କହିଲେ କି ସୁଇଟ୍ କର୍ନ ଏ, ବାକି ହେତେ ଟେଷ୍ଟ ମାନେ ମିଠା ନାଇଁ ଥାଇ, ଟିକେ ଟିକେ ସେ ଖାରା ଥିଲା। ତ ଦେଖିଲି ଗୁଟେ ହେଟା ଟେଷ୍ଟ କରି ଆଉ ଭଲ୍ ନାଇଁ ଲାଗଲା ଯେ ଇନୁ ପଲେଇ ଆସଲି। ତାରପରେ ଘରକେ ଏଇଟା ଯିବାର୍ ଲାଗି। ଏବେ ମତେ ଇନୁ ମିଲିଗଲା ଅଟୋ, ଆଉ ଅଟୋକେ ପଚରାଲି କେତେ ଟଙ୍କା ନେବେ କହିଲି ଯେ ସେ କହେଲା କି 50 ଟଙ୍କା। ପୁରା ପାଖେ ଅଛି, ବାକି ଫିର୍ ବି କହେଲା 50 ଟଙ୍କା। ଯେ ମୁଇଁ 30 ଟଙ୍କାକେ ତାନୁ ପଟାଲି ଆଉ 30 ଟଙ୍କାକେ ଏଇଟା ଯାଉଛେଁ। ତାରପରେ ବାଟେ ମୋର୍ ନେବାର୍ ଥିଲା ଇଟଲି ଟିକେ, ତ ମୁଇଁ କହେଲି ଟିକେ ଅଟୋ ରଖ୍ବେ ବୋଲିକି ଯେ ସେ ରଖ୍ଲା, ଭଲ୍ ଲୋକଟେ ଥିଲା। ଆଉ ଇନୁ ଇଟଲି ନେଇକିନା ଫିର୍ ମୁଇଁ ଗଲି, ଏଇଟା ଚାଲଲି ଘରକେ। ଦେଖୁନ୍ ରାସ୍ତାର ଭିଉ। ଇଟଲି ଟିକେ ଖାଇଲି ଆଉ।
ଖାଇକିନା ଏବେ ଏଇଟା ବସିଛେଁ। ନାନୀ ଇନ ସିଲଉଥିଲେ, ତାଙ୍କର୍ ଘରକେ କିଏ ଗୋଟେ ଆସ୍ଲା ଯେ ସେ ଯାଇଛନ୍, ଫେର୍ ଆସ୍ବେ। ତ ତାଙ୍କର୍ ଇଚ୍ଛା ନାଇଁ ହଉଥାଇ ବୋଧେ ତାଙ୍କର୍ ଦର୍ଶନ କରବାର୍ ଲାଗି ମୋର୍। ଆଜି ତାଙ୍କର୍ ଇଚ୍ଛା ହେଲା ବୋଧେ, ବେଲେ ମୁଇଁ ଆଜି ତାଙ୍କର୍ ଦର୍ଶନ କରିକି ମତେ ବହୁତ ଖୁସ୍ ଲାଗଲା। ମତେ ଲାଗ୍ସି କି ବାବାଙ୍କୁ ଦର୍ଶନ କରିଦେଲେ ମୋର୍ ମନ୍ ଭିତରେ ଯେତେ ବି ଥିସି, ସବୁ ମୋର୍ କ୍ଲିୟର୍ ହେଇଯାଏସି, ଏନ୍ତା ତ ଲାଗ୍ସି, ମତେ ଲାଗ୍ସି। ଯେନ୍ମାନେ ମାନସନ୍ ସେମାନେ ହିଁ ଜାନିଥିବେ। ତ ମତେ ବହୁତ ଖୁସ୍ ଲାଗଲା। ଆଜି ପାଗଟା ପୁରା କୁହୁଡ଼ିଆ କୁହୁଡ଼ିଆ କରିଛେ, ପୁରା ମାନେ ଅଲସା ପାଗଟା କରିଛେ। ତ ଦେଖୁନ୍, ଯଦି ମାନଙ୍କୁ ଦେଖାଉଛେ, ଦେଖୁନ୍, ଏଇଟା ଆମର ବେଲକନିର ନଜାରା କେନ୍ତା ଦିଶୁଛି ଯେ କୁହୁଡ଼ିଆ କୁହୁଡ଼ିଆ ପାଗ କରିଛେ, ଅଲସୁଆ ପାଗଟା କରିଛେ। ତ ଅଲସୁଆ ପାଗ କଲେ ହେଲେ କାଁ କର୍ମା, ଆମେ ଆମର୍ କାମ ନାଇଁ କଲେ ନାଇଁ ଚଲୁ। ତ ଫିର୍ ଠିକ୍ ଅଛି, ଯାଏସି ମୁଇଁ ରନ୍ଧା ବଢ଼ା କର୍ମି, ଆଉ ଫିର୍ ଆପଣମାନଙ୍କର ସାଙ୍ଗେ ଟାଇମ୍ ହେଲେ କଥା ଲାଗୁଛେଁ। ଠିକ୍ ଅଛି ଫିର୍। ଆଜି ମୋର୍ ବାବାଙ୍କର ଦର୍ଶନ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ କହିବେ। ଆଉ ଯଦି ଭଲ୍ ଲାଗ୍ବା, please like, comment, share, subscribe କରବାରେ କି ନା ଭୁଲବେ। ପାଖେ ଥିବାର ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ୟାକି ମୋ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଯେନ୍ମାନେ କି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ତାହାକୁ ବହୁତ ସାରା welcome. ଆଉ ଭିଡ଼ିଓ ଦେଖୁନ୍। ଏଇଟା ବାଟେ ଆସିଲା ବେଲେ ଏଇଟା ମାନେ ଘିନଲି, ଆପଣମାନେ ତ ଦେଖିଲେ। ଏଇଟା ଗୋଟେ ମଙ୍ଗଳା ସ୍ତୁତି ବହି ଘିନଲି, ଏଟା ନଡ଼ିଆ ଘିନଲି, ଆଉ ଏଟା ଅଁଲା। ଆଉ ଏଟା ଦୀପ ନେଲି। ବାବାଙ୍କର ବିଭୂତି।
ବନାମା ଗାଜର ହାଲୁଆ। ତ ଏଇଟା ଗାଜର, ଚିନି, ଗାଈ ଘି ଆଉ ଗୁରସ୍ ଗୋଟେ ଗ୍ଲାସ୍ ଆଉ ମିଲ୍କମେଡ୍। ତ ଏଇଟା ମୁଇଁ ସବୁ ରଖିଛେଁ। ଏବେ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା। ଏବେ ମୁଇଁ ଏଇଟା ଗ୍ୟାସ୍କେ ଅନ୍ କରିଦଉଛେଁ। ଅନ୍ କରିଦେଇକିନା କଢ଼େଇ ଟିକେ ଗରମ କରିଦେମା। ଗରମ ଏଇଟା ହେଇଗଲା, ଏବେ ଘି ପକେଇ ଦଉଛେଁ 2 ଚାମଚ। ଘି ଟିକେ କମ୍ ଖାଏସନ୍, ନାଇଁ ତ ଏଥିରେ ଘି ଟିକେ ବେଶୀ ଦେଲେ ବଢ଼ିଆ ହେସି। ତ ଆଜ୍ଞାକୁ ଟିକେ ଗୁଆ ଘିର ପସନ୍ଦ ନାଇଁ, ତ ଫିର୍ ବି ଖାଏସନ୍, ବାକି ବେଶୀ ହେଲେ ଟିକେ ପସନ୍ଦ ନାଇଁ ତାହାକୁ। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ଗାଜରକେ, ଆଉ ଏନ୍ତା ଶୁଖା ଟିକେ 4-5 ମିନିଟ୍ ଭାଜିଦେମା ଶୁଖା ଶୁଖା। ଆଉ ଏବେ ତାକେ ଗୁରସ୍ ଦେବାର୍ କେ ନାଇଁ ପଡ଼େ, ପଛେ ଗୁରସ୍ ଦେମା। ତ ମୁଇଁ ଏବେ ଏଇଟା ଟିକେ ଘାଣ୍ଟି ଦେଇକିନା ଢାକନିକେ ଢାକି ଦେମି ଏବେ। ଆଉ ଢାକନି ଢାକି ଦେଇକିରି ଦେଖୁନ୍, ଟିକେ ହେଇଗଲା କି ଫିର୍ ଏଇଟା ଦେଖ୍ମି, ଚେକ୍ କର୍ମି। ଏବେ ଚେକ୍ କଲି, ଟିକେ ଶୁଖି ଯାଇଛେ। ତାରପରେ ଶୁଖିଗଲା ପରେ ଏବେ କାଁ କର୍ମା, ଗୁରସ୍ ଗୋଟେ ଗ୍ଲାସ୍ ଏଥିରେ ପକେଇଦେମା। ଦେଖୁନ୍, ଗୋଟେ ଗ୍ଲାସ୍ ଗୁରସ୍ ପକେଇ ଦେଇକି ତାରପରେ ଟିକେ ଘାଣ୍ଟି ଦେଇକି ଫେର୍ ଢାକନିକେ ବନ୍ଦ କରିଦେମା। ଆଉ ବନ୍ଦ କରିକି ସିଝବାର୍ ଲାଗି ଛାଡ଼ିଦେମା। ସିଝିଗଲା ପରେ ଫେର୍ ଏଥିରେ ଯେନ୍ଟା ପକାମା ଦେଖମା, ଦେଖାମି ଆପଣମାନଙ୍କୁ ଯେନ୍ଟା ବି ପକାମି। ଦେଖୁନ୍, ଏଇଟା ଟିକେ ଏବେ ଘାଣ୍ଟି ଦଉଛେଁ। ଘାଣ୍ଟିକିନା ଲୋ ମିଡ଼ିୟମ୍ରେ ରଖିକି ତାକେ ସିଝାମା। ଆଉ ବେଶୀ ହାଇ କରିଦେଲେ ନାଇଁ ସିଝେ ଆଉ ଗୁରସ୍ଟା ଶୁଖିଯିବା ଜଲ୍ଦି। ତ ଦେଖୁନ୍, ଏଇଟା ଏନ୍ତା ଢାଙ୍କନିଟା ବନ୍ଦ କରିଦେଲି ଆଉ ଲୋ ମିଡ଼ିୟମ୍ରେ ସିଝବାର୍ ଲାଗି ଛାଡ଼ିଦେଲି। ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇଥିବି ବାଦାମ, ତ ଏଥିରେ ପକାମା ବାଦାମ ଆମେ। ଦେଖୁନ୍, ଏବେ ଅଧା ସିଝିଗଲାନ। ଆଉ ଏବେ ଚେକ୍ କଲି, ଏଇଟା ଦେଖୁନ୍, ଗୁରସ୍ଟା ଅଛି, ନୁହେଁ ଶୁଖେ। ଆଉ ଏଟା ଅଧା ତାର୍ ମାନେ ଗାଜରଟା ଶୁଖିଗଲାନ, ସିଝିଗଲାନ, ସରି। ଏବେ ଦେଖୁନ୍, ପୁରା ଏଇଟା ଶୁଖିଗଲାନ ଗୁରସ୍ଟା। ତ ଟିକେ ମୋତେ କମ୍ ଗୁରସ୍ ବାଗିର୍ ଲାଗ୍ଲା ଯେ ଫେର୍ ବି ଚଲ୍ବା। ଦେଖୁନ୍, ଏଇଟା ମୁଇଁ ବାଦାମକେ ପକେଇଦେଲି ଆଉ ଚିନି ଏଥିରେ 5 ଚାମଚ ପକଉଛେଁ। ବାକି ଟିକେ ଚିନି ବେଶୀ ମିଠା ଥିଲା ଆଉ ମୁଇଁ ବେଶୀ ମିଠା ଟିକେ କରିଥିଲି। ଏଇଟା କାଣାକି ପରଟା ସାଙ୍ଗେ ଖାଇବାର୍ ଥିଲା, ତ ଟିକେ ମାନେ ଅଧିକା ମିଠା ଥିଲା, ଯେନ୍ତାକି ଲାଇଟ୍ ମିଠା ଥିସି ହେନ୍ତା ନାଇଁ ଥାଇ। ଆପଣମାନେ ଯଦି କମ୍ ମିଠା ଖାଇବେ ତ କମ୍ ମିଠା ଚିନି ପକେଇକି କରିବେ। ତ ଏନୁ ମୁଇଁ ମିଲ୍କମେଡ୍ 2 ଚାମଚ ନାଇଁ, 3 ଚାମଚ ଦେଇଦେଲି। ଦେଖୁନ୍, ମିଲ୍କମେଡ୍ ପକାଲେ ପୁରା ଅଲଗା ଗୋଟେ ମାନେ ଟେଷ୍ଟ ଆଏସି। ଆପଣମାନେ ବି ଥରେ କଲେ ମିଲ୍କମେଡ୍ ପକେଇ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆଏସି। ଯେନ୍ତାକି ଖୁଆ ଦେଲେ ଗୋଟେ ଟେଷ୍ଟ ଆଏସି ହେନ୍ତା, କାଣା, ସରି, ମାୱା ଦେଲେ ଗୋଟେ ଯେନ୍ତା ଟେଷ୍ଟ ଆଏସି ହେନ୍ତା। ତ ରେଡ଼ି ହେଇଗଲା ଏଇଟା ମୋର୍ ଗାଜର ହାଲୁଆ। ଦେଖୁନ୍।
ମୁଇଁ କେନ୍ତା ଗାଜର ହାଲୁଆ ବନାଲି, ଆପଣମାନେ ତ ଦେଖିଲେ। ମୁଇଁ ହେନ୍ତା ହିଁ ବନାସି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ କହିବେ। ଆଉ ଟ୍ରାଏ କରିକିରି ଦେଖୁନ୍ ଥରେ, ଯଦି ଭଲ୍ ଲାଗ୍ବା ବେଲେ ମୋତେ କମେଣ୍ଟରେ କହିବେ। ତ ଠିକ୍ ଅଛି, ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରସି ଆଉ ଫ୍ରେଶ୍ ଭିଡ଼ିଓରେ ଫିର୍ ଭେଟ ପଡ଼ମା। ତ ଠିକ୍ ଅଛି ଫିର୍।